ପର୍ଯ୍ୟଟନ ଋତୁରେ ପର୍ଯ୍ୟଟନସ୍ଥଳୀ ଚଳଚଞ୍ଚଳ। ହେଲେ ଏମିତି କିଛି ସ୍ଥାନ ରହିଛି ଯାହା ଏବେ ବି ସମସ୍ତଙ୍କର ନଜର ଆଢ଼ୁଆଳରେ। ସେମିତି ଏକ ପର୍ଯ୍ୟଟନସ୍ଥଳୀ ଚାଉଳ ଭଜା। ଚାଉଳ ଭଜା ଖାଇବାକୁ ଯେତେ ସୁନ୍ଦର ଲାଗେ, ତାଠାରୁ ଅଧିକ ସୁନ୍ଦର ହେଉଛି ଏହି ସ୍ଥାନ। ସୁଉଚ୍ଚ ପାହାଡ଼ର ବୁକୁ ଚିରି ବହିଯାଉଛି ଝରଣା, ଆଉ ସେହି ଝରଣା ପାଲଟିଛି ଏକ ବଡ଼ ଜଳପ୍ରପାତ। ପ୍ରକୃତି କୋଳରୁ ହସି ହସି ବୋହି ଆସିଥିବା ଏହି ଜଳପ୍ରପାତର ମଜା ନେବାକୁ ହେଲେ ଆପଣଙ୍କୁ ବେଶ୍ ସଜା ପାଇବାକୁ ପଡ଼ିବ। ହେଲେ ଏହି ଝରଣା ପାଖରେ ପହଞ୍ଚିଲେ ଭୁଲିଯିବେ ସବୁ କଷ୍ଟ। ସେଇଥିପାଇଁ ତ ଏହି ପର୍ଯ୍ୟଟନସ୍ଥଳୀର ନାମ ଚାଉଳ ଭଜା। ଯେତିକି ମଜା ସେତିକି ସଜା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ସପଞ୍ଚୁଆ ପଞ୍ଚାୟତ ଅଧୀନରେ ରହିଛି ଏହି ଜଳପ୍ରପାତ, ଯାହାକି ଜାତୀୟ ଉଦ୍ୟାନ ଶିମିଳିପାଳ ଭିତରେ ରହିଛି। ଏହି ଜଳପ୍ରପାତ ନିକଟରେ ପହଞ୍ଚିବାକୁ ହେଲେ ଆପଣଙ୍କୁ ଗୋଟିଏ ପାହାଡ଼ ଚଢ଼ି ତାର ଶିଖରରେ ପହଞ୍ଚିବାକୁ ପଡ଼ିବ। ଖୁଣ୍ଟା ବ୍ଲକ ତାଡ଼କି ଗ୍ରାମରୁ କିଛି ଦୂର ଯିବା ପରେ ସେହିଠାରେ ଆପଣଙ୍କ ବାଇକ୍ କିମ୍ବା କାର୍ ସବୁ ରଖି ଆପଣଙ୍କୁ ଜଙ୍ଗଲ ଭିତରକୁ ପଶିବାକୁ ପଡ଼ିବ। ଆଉ ସେହି ଜଙ୍ଗଲ ଭିତରେ, ପାହାଡ଼ ଭିତରେ, ପଥର ସନ୍ଧିରେ ଝରଣା ପାଣିରେ ଚାଲି ଚାଲି ଯିବାକୁ ପଡ଼ିବ 3ରୁ 4 କିଲୋମିଟର, ଯାହା ଅତ୍ୟନ୍ତ କଷ୍ଟଦାୟକ। ହେଲେ ଏହା ଯେତିକି କଷ୍ଟଦାୟକ ସେତିକି ଆଡ଼ଭେଞ୍ଚର ମଧ୍ୟ। ଶିମିଳିପାଳର ସବୁଜିମା ଏବଂ ଶାନ୍ତ ସବୁଜ ସୁନ୍ଦର ପରିବେଶକୁ ଅତି ପାଖରୁ ଉପଭୋଗ କରିପାରିବେ।
ଆମର ଟୋଟାଲ୍ ଆମ ଅଫିସ୍ ବାଲେଶ୍ୱରରେ ସବୁ ଟୋଟାଲ୍ ମିଶିକି ଆସିଛୁ। ଆମେ ଅଫିସ୍ ବ୍ରାଞ୍ଚ ମିଶିକି ପିକନିକ୍ ଆସିଛୁ। ଏଇଟା ଚାଉଳ ଭଜା ୱାଟରଫଲ୍, ଯେଉଁଟା ମୟୂରଭଞ୍ଜରେ ଯାଏ। ମୟୂରଭଞ୍ଜରେ ବହୁତ ସୁନ୍ଦର ଲାଗୁଛି। ନେଚର୍ ୱାଇଜ୍ ବହୁତ ଭଲ, ବହୁତ ବହୁତ ସୁନ୍ଦର ଜାଗା। ଆଉ ଜଙ୍ଗଲ ଭିତରେ ମଝିରେ ଦେଇକି ଆମେ ଯାଉଛୁ। ଆଡ଼ଭେଞ୍ଚର ୱାଇଜ୍ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ପ୍ରାକୃତିକ ଟିକେ ରାସ୍ତାରେ ଟିକେ କମ୍ୟୁନିକେସନର ସୁବିଧାଟା ରହିବା ନିହାତି ଦରକାର, କାରଣ କମ୍ୟୁନିକେସନ ବଡ଼ ବଡ଼ ଭେହିକଲ୍ସ ଗୁଡ଼ା ଆସିପାରୁନାହିଁ। ଆଉ ରାସ୍ତା ଟିକେ ଏଇ ଯେଉଁ ଭିତରେ ଯେଉଁ ପଶିବୁ ୱାଟରଫଲ୍ ଗୁଡ଼ା, ସେଗୁଡ଼ାରେ ଟିକେ ରାସ୍ତା ରହିବା ଦରକାର।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଜଙ୍ଗଲ ଭିତରେ କେଉଁଠି ବଡ଼ ପଥର ଉପରେ ଚଢ଼ି ଉପରକୁ ଯିବେ ତ ପୁଣି କେଉଁଠି ବିପଦପୂର୍ଣ୍ଣ ଭାବେ ଉପରକୁ ତଳକୁ ଓହ୍ଲାଇବେ। ଦୁଇଟି ଛୋଟ ଝରଣା ପାର ହେବା ପରେ ଶେଷରେ ପହଞ୍ଚିବେ ଚାଉଳ ଭଜା ଜଳପ୍ରପାତ ନିକଟରେ, ଯାହା ଯେତିକି ସୁନ୍ଦର ସେତିକି ମନଲୋଭା ମଧ୍ୟ। ଏହି ଜଳପ୍ରପାତ ବା ପର୍ଯ୍ୟଟନସ୍ଥଳୀ ଆଜି ବି ଲୋକଲୋଚନରେ ରହିଥିବାରୁ ବହୁତ କମ୍ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି। ହେଲେ ଯେଉଁମାନେ ଥରେ ଆସୁଛନ୍ତି, ସେମାନେ ଏଠାରୁ ଯିବାକୁ ଇଚ୍ଛା କରୁନାହାନ୍ତି।
ଆମେ ଆସିଥିଲୁ ଅଡ଼ିକେୟାର ସ୍ପିଚ୍ ଆଣ୍ଡ ହିୟରିଂ କ୍ଲିନିକ୍ରୁ। ବାକି ଆମେ ଯେତିକି ବାଟ ଆସିଲୁଣି, ପାଖାପାଖି 1 କିଲୋମିଟର ଭିତରକୁ ଚାଲିକି ଆସିଲୁଣି ପଥର ଆଉ ପାଣି ଦେଇକି। ବାକି ଉପରକୁ ବି ଏଇ ରାସ୍ତା ଦେଇକି ହିଁ ଆମକୁ ଯିବାର ଅଛି। ବାକି ଉପରକୁ ଗଲାବେଳକୁ ଜାଣିନୁ କେତେବେଳେ ପହଞ୍ଚିବୁ। ବାକି ଭଲ ପରିବେଶଟା ବହୁତ ଭଲ ଲାଗୁଛି, ଯେଉଁଟାକି ଶାନ୍ତି କହିବାକୁ ଗଲେ ଏଇ ଜାଗାରେ ବହୁତ ଶାନ୍ତି ଲାଗୁଛି।
ଶିମିଳିପାଳ ଅଞ୍ଚଳରେ ରହିଛି ଏହି ପର୍ଯ୍ୟଟନସ୍ଥଳୀ ଚାଉଳ ଭଜା। ହେଲେ ବଡ଼ କଥା, ଏଠି ଆପଣ ଯଦି ପଥର ଉପରେ ଦିଆଯାଇଥିବା ତୀରଚିହ୍ନ ନ ଦେଖିଯିବେ, ତେବେ ଜଙ୍ଗଲ ଭିତରେ ବାଟବଣା ହୋଇଯିବେ। କିଛି ସ୍ଥାନୀୟ ଯୁବକ ଏଠାକୁ ଯିବା ପାଇଁ ରାସ୍ତାରେ ଚିହ୍ନ ଦେଇଥିବା ବେଳେ ଏହାର ବିକାଶ ହୋଇପାରିଲେ ନିଶ୍ଚୟ ଏହା ଏକ ବଡ଼ ପର୍ଯ୍ୟଟନ ବଳୟ ସୃଷ୍ଟି କରିବ ବୋଲି କହିଛନ୍ତି ପର୍ଯ୍ୟଟକ।
ଆମେ ଚାଉଳ ଭଜା ୱାଟରଫଲ୍କୁ ଆସିଛୁ, ତ ଆମେ ଷ୍ଟାଫ୍ ସମସ୍ତେ ମିଶିକି ଆସିଛୁ। ଜାଗା ହେଉଛି ବହୁତ କ୍ଲିଅର୍, ବହୁତ ନେଚର୍, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଜାଗା। ତ ଆପଣମାନେ ନିହାତି ଜାଗାକୁ ଆସନ୍ତୁ। ଆଡ଼ଭେଞ୍ଚର ଜାଗା ରହିଛି। ଆପଣମାନେ ଆଡ଼ଭେଞ୍ଚରକୁ ପସନ୍ଦ କରୁଥିଲେ ଏଇ ଜାଗାକୁ ଡେଫିନେଟଲି ଆସନ୍ତୁ।
ଏହି ଚାଉଳ ଭଜା ଜଳପ୍ରପାତରେ ଏବେ ବି ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କ ଆଗମନ ହେଉଥିବା ବେଳେ ଏଥିପ୍ରତି ସ୍ଥାନୀୟ ପ୍ରଶାସନ, ବନ ବିଭାଗ ବା ପର୍ଯ୍ୟଟନ ବିଭାଗ ନଜର ଦେଲେ ମୟୂରଭଞ୍ଜ ପର୍ଯ୍ୟଟନ କ୍ଷେତ୍ରର କଳେବର ବୃଦ୍ଧି ପାଇପାରନ୍ତା। ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।